ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆମ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କୁ 2023-24 ଶିକ୍ଷାବର୍ଷରେ ମିଳିବାକୁ ଥିବା ମାଗଣା ୟୁନିଫର୍ମ ଓ ଜୋତା ସମ୍ବନ୍ଧରେ ଜାଣିବା। ଏଥିପାଇଁ କ'ଣ କ'ଣ ନୂଆ ଗାଇଡ଼ଲାଇନ୍ ରହିଛି, ତା'ର ପୁରା ଡିଟେଲ୍ସ ଆମେ ଜାଣିବା। ତେବେ ଆଉ ଡେରି ନକରି ଆମେ ଆରମ୍ଭ କରିବା ଭିଡ଼ିଓଟିକୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱରରୁ ଚିଠିଟି କରାଯାଇଛି। 1/6/2023 ତାରିଖରେ ଏହି ଚିଠିଟି କରାଯାଇଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ଶିକ୍ଷା ଅଧିକାର, ସମଗ୍ର ଶିକ୍ଷା ଓଡ଼ିଶା। ଆର ବିଷୟବସ୍ତୁ ରହିଛି, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ, ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଓ ପରିଚୟ ପତ୍ର ବିତରଣ ସମ୍ବନ୍ଧରେ। ତ ଏଠି ଗୋଟେ ଜିନିଷ ଆମେ ଧ୍ୟାନ ଦେବା ଯେ ପୂର୍ବରୁ ଆମର APL ପିଲାମାନଙ୍କୁ ମିଳୁନଥିଲା, ବର୍ତ୍ତମାନ APL ପିଲାମାନଙ୍କୁ ମଧ୍ୟ ମିଳିବ। ଏଠି ଲେଖାଯାଇଛି, ଦେଖନ୍ତୁ ଭଲ ଭାବରେ, ଆଉ ଟିକେ ଦେଖିଲେ ଜାଣିପାରିବେ। ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ, ଠିକ୍ ଅଛି। ତେଣୁ ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ପିଲାଙ୍କୁ ଏଥର ମିଳିବ। ତାହେଲେ ଭିତରକୁ ଯିବା, କ'ଣ ରହିଛି ଭିତରେ ଦେଖିବା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷ ଅର୍ଥାତ୍ 2023-24 ନିମନ୍ତେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତିର ବିଭାଗର ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣକ ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟ ପୋଷାକ, ସେମିତି 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା ଓ ଦୁଇ ହଳ ମୋଜା, ସେମିତି 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ, 125 ଟଙ୍କା ମୂଲ୍ୟରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଏବଂ 30 ଟଙ୍କା ମୂଲ୍ୟରେ ଗୋଟିଏ ଟୋପି ବ୍ରାଣ୍ଡିଂ ସହିତ ଓ 20 ଟଙ୍କା ମୂଲ୍ୟର ଗୋଟିଏ ପରିଚୟ ପତ୍ର ପ୍ରଦାନ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। ତ ସମୁଦାୟ 1000 ଟଙ୍କା ପ୍ରତି ଛାତ୍ର ପିଛା ଆସିବ। ବୁଝିପାରିଲେ? ଜଣେ ଛାତ୍ର ବା ଛାତ୍ରୀ ପିଛା କେତେ ଖର୍ଚ୍ଚ ହେବ? 1000 ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ଆମେ ଦେଖିବା ସେଇ 1000 ଟଙ୍କାରେ ଜଣେ ଛାତ୍ର ବା ଛାତ୍ରୀ କ'ଣ ପାଇବେ। ପ୍ରଥମେ ପାଇବେ ଦୁଇ ହଳ ବିଦ୍ୟାଳୟ ପୋଷାକ, ଯାହାର ମୂଲ୍ୟ 500 ଟଙ୍କା। ଦୁଇ ହଳ ଯାହାର ମୂଲ୍ୟ 500 ଟଙ୍କା। ସେମିତି ହଳେ ଜୋତା ଓ ଦୁଇ ହଳ ମୋଜା ପାଇବେ 200 ଟଙ୍କାରେ। ସେମିତି ଗୋଟିଏ ଟି ସାର୍ଟର ମୂଲ୍ୟ 125 ଟଙ୍କା ହେବ। ଏକଟି ଟ୍ରାକ୍ ପ୍ୟାଣ୍ଟର ମୂଲ୍ୟ ମଧ୍ୟ 125 ଟଙ୍କା। ସେମିତି ଗୋଟିଏ ଟୋପିର ମୂଲ୍ୟ 30 ଟଙ୍କା। ଆଉ ସେମିତି ଆମର ପରିଚୟ ପତ୍ରର ମୂଲ୍ୟ ମଧ୍ୟ 20 ଟଙ୍କା। ଏଭଳି ଭାବରେ ମୋଟ 1000 ଟଙ୍କା ମୂଲ୍ୟର ଏଇଭଳି ଭାବରେ ଜିନିଷ ଗୁଡ଼ିକ ଗୋଟିଏ ପିଲାକୁ ମିଳିବ। ତେବେ ଏହିସବୁ କାର୍ଯ୍ୟକ୍ରମ କରିବା ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ଆସନ୍ତୁ ଗୋଟିଏ ଗୋଟିଏ ଆମେ ପଢ଼ି ନେବା। ପୂର୍ବବର୍ଷ ଭଳି ପ୍ରଥମ ଗାଇଡ଼ଲାଇନ୍ଟି ଦେଖନ୍ତୁ, ଏଠାରେ ରହିଛି, ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୋଷାକର ରଙ୍ଗ ଓ ପରିପାଟିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତା ବର୍ଷଠାରୁ ପୋଷାକର ରଙ୍ଗ ଓ ପରିପାଟିରେ ପରିବର୍ତ୍ତନ କରାଯାଇପାରେ ଆସନ୍ତା ବର୍ଷକୁ। ଠିକ୍ ଅଛି। ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଭଳି ନୀଳ ପ୍ୟାଣ୍ଟ, ଧଳା ସାର୍ଟ ଓ ପ୍ରଥମ ପଞ୍ଚମ ଶ୍ରେଣୀ ପାଇଁ ଛାତ୍ରୀମାନଙ୍କୁ ନୀଳ ଫ୍ରକ୍, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନଙ୍କୁ ନୀଳ କାମିଜ ଓ ଧଳା ସାଲୱାର ଦିଆଯିବ। ଠିକ୍ ଅଛି, ଗାଇଡ଼ଲାଇନରେ ଏଭଳି ରହିଛି। ଏବଂ ଦ୍ୱିତୀୟଟି ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଏକ ହଳ କଳା ରଙ୍ଗର ଜୋତା ଓ ଦୁଇ ହଳ ଧଳା ରଙ୍ଗର ମୋଜା ବଣ୍ଟନ କରାଯିବ ଗୋଟେ ଛାତ୍ରକୁ। ସେମିତି ଏଥର ନୂଆରେ ହାଉସ୍ ସିଷ୍ଟମ୍ ବାହାର କରାହେଇଛି। ହାଉସ୍ ସିଷ୍ଟମ୍ରେ କ'ଣ ହେବ ନା, ଯେଉଁଠି ଆମର 100 ଜଣରୁ କମ୍ ପିଲା ଛାତ୍ରଛାତ୍ରୀ ଅଛନ୍ତି, ସେ ବିଦ୍ୟାଳୟରେ ଦୁଇଟି ହାଉସ୍ ଗଠନ କରାଯିବ। ଆଉ ଯେଉଁଠି ଚାରି ମାନେ 100ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ସେଇଠି କ'ଣ କରାଯିବ? ଚାରିଟା ହାଉସ୍ ଗଠନ କରାଯିବ। ଯେଉଁଠି ଦୁଇଟି ହାଉସ୍ ଗଠନ କରାଯିବ, ସେଇଠି ଆମର ଚାରିଟା ଟି ସାର୍ଟର ଚାରି ପ୍ରକାର ରଙ୍ଗ ଅଛି, ତ ଆମକୁ ସେଇ ଚାରି ପ୍ରକାର ରଙ୍ଗ ମଧ୍ୟରୁ ଯେକୌଣସି ଦୁଇଟି ବାଛିବାକୁ ପଡ଼ିବ। ଆଉ ଯେଉଁଠି ଆମେ ଚାରିଟା ହାଉସ୍ ଗଠନ କରିଦେଉଛନ୍ତି, ସେଇଠି ଚାରିଟି ଯାକ ରଙ୍ଗର ଟି ସାର୍ଟ ଚୟନ କରାଯିବ। ଦେଖନ୍ତୁ, ତାପରେ ଗାଇଡ଼ଲାଇନ୍ କ'ଣ ରହିଛି? ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଟି ସାର୍ଟ ବ୍ରାଣ୍ଡିଂ ସହିତ ଏବଂ ଗୋଟିଏ ଲେଖାଏଁ ଟ୍ରାକ୍ ପ୍ୟାଣ୍ଟ ବଣ୍ଟନ କରାଯିବ। ଠିକ୍ ଅଛି। ତ ଦେଖନ୍ତୁ, ଆର କେଉଁ ଭଳିଆ ସାର୍ଟ ରହିଛି। ଦେଖନ୍ତୁ, ତଳେ ଦେଇଛି ସାର୍ଟ ଗୁଡ଼ାକର। ଏଇଟା ହେଉଛି ଆମର ଏଇଭଳି କଲର୍ର ସାର୍ଟ ରହିଛି। 100 ପିଲା ଯଦି ଅଛନ୍ତି ବା 100ରୁ କମ୍ ଅଛନ୍ତି, ତାହେଲେ ଆପଣମାନେ ଏ ଚାରିଟାରୁ ଯେକୌଣସି ଦୁଇଟିକୁ ଚୟନ କରିବେ, ଦୁଇଟି ହାଉସ୍ ଗଠନ କରିବେ। ଆଉ ଯଦି ଆପଣମାନଙ୍କର 100ରୁ ଅଧିକା ପିଲା ରହିଛନ୍ତି ସ୍କୁଲରେ, ତାହେଲେ ଚାରୋଟି ଯାକ କଲର୍ର ୟୁନିଫର୍ମ ବ୍ୟବହାର କରିବେ। ଆଉ ଏଭଳି ପ୍ୟାଣ୍ଟ ମଧ୍ୟ ସମସ୍ତ ପିଲାଙ୍କୁ ଗୋଟେ ଗୋଟେ ଦିଆଯିବ। ଆଉ ରହିଲା କ୍ୟାପ୍। କ୍ୟାପ୍ରେ ଏଭଳି ଲେଖା ହେଇଥିବାର ଅଛି, ବ୍ରାଣ୍ଡିଂ ଏଭଳିଆ ହେଇଥିବାର ଅଛି। ଆଉ ଭଲ ଟିକେ ଜୁମ୍ କଲେ ଦେଖିପାରିବେ, "ଆମେ ଗଢ଼ିବୁ ନୂଆ ଓଡ଼ିଶା", ଏଇଭଳି ଲେଖାଯାଇଥିବ। "ଆମେ ଗଢ଼ିବୁ ନୂଆ ଓଡ଼ିଶା", ଏଭଳି ବ୍ରାଣ୍ଡିଂ ହେଇଥିବ। ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଟୋପି ଲୋଗୋ ସହିତ ବଣ୍ଟନ କରାଯିବ। ମାନେ ସେ ଲେଖା ହେଇଥିବ, "ଆମେ ଗଢ଼ିବୁ ଓଡ଼ିଶା" ଲେଖା ହେଇଥିବ। ତ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ପରିଚୟ ପତ୍ର ବଣ୍ଟନ କରାଯିବ। ତ ଏଇଭଳି ଭାବରେ ଆମର ପରିଚୟ ପତ୍ରଟି ରହିବ। ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ୍ ନମ୍ବର, ଫୋନ୍ ନମ୍ବର ରହିବ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ରହିବ। ଠିକ୍ ଅଛି। ତ ଏଇଟା ହେଉଛି ଆମର ପରିଚୟ ପତ୍ର। ସମଗ୍ର ଶିକ୍ଷା ତରଫରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତର ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରାଯାଇଥିବା ପିଲାଙ୍କୁ ତାଙ୍କ ପୋଷାକ ବାବଦରେ ଉଦ୍ଦିଷ୍ଟ ଅର୍ଥ ସେହି ବିଦ୍ୟାଳୟକୁ ପ୍ରଦାନ କରାଯାଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ପୋଷାକ ଓ ଜୋତା ବିତରଣ କରାଯିବ। ପୋଷାକ ଜୋତାର ରଙ୍ଗ, ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ପୋଷାକ ଜୋତା ବଣ୍ଟନ ସମୟରେ ସଠିକ୍ ଭାବରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ନାମ ଶ୍ରେଣୀୱାରୀ ଖାତାରେ ଲିପିବଦ୍ଧ କରାଯିବ। ପୋଷାକ ଜୋତା ବଣ୍ଟନ ପ୍ରକ୍ରିୟା ଜୁନ୍ 30, 2023 ସୁଦ୍ଧା ସୁନିଶ୍ଚିତ କରାଯିବ। ଦେଖନ୍ତୁ, ଏଠି ମାସେ ସମୟ ଦେଇଛନ୍ତି। ଆଜିଠାରୁ ଜୁନ୍ 30, 2023 ସୁଦ୍ଧା ଏହି ପ୍ରକ୍ରିୟା ସରିବ, କେବଳ ଜୋତା ଓ ପୋଷାକ ବଣ୍ଟନ। ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଆମେ ପରେ ମଧ୍ୟ କରିପାରିବା। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ପୋଷାକ ଜୋତା ବଣ୍ଟନ କରାଯିବ ଓ ଏ ସମ୍ପର୍କିତ ଫଟୋ ଉତ୍ତୋଳନ କରାଯାଇ ସମ୍ପୂର୍ଣ୍ଣ ବିବରଣୀ ରଖାଯିବ। ତ ଆଉ ଜୋତା କିଣିବା, ଜୋତା ପୋଷାକ କିଣିବାର ତ ଗାଇଡ଼ଲାଇନ୍ ଆପଣମାନଙ୍କର ପୂର୍ବେ ଯେଉଁଭଳି ଥିଲା, ଏଭଳି ମଧ୍ୟ ସେ ଏଇ ବର୍ଷ ମଧ୍ୟ ଠିକ୍ ସେଇଭଳି ରହିଛି। 15,000 ଟଙ୍କା ବା ତାଠୁ ଯଦି ଆମର କମ୍ ମୂଲ୍ୟର ପୋଷାକ ଯଦି କିଣା ହେଉଛି, ତାହେଲେ କ'ଣ କରିବେ ନା କମିଟି ସଦସ୍ୟଗଣ, ସ୍କୁଲ ପରିଚାଳନା କମିଟି ସଦସ୍ୟଗଣ ସ୍ଥାନୀୟ ବଜାରକୁ ଯାଇ ନିର୍ଦ୍ଧାରିତ ମୂଲ୍ୟରେ ସଠିକ୍ ଗୁଣବତ୍ତା ବିଶିଷ୍ଟ ପୋଷାକ ଜୋତା ବିକ୍ରୟ କରୁଥିବା ଦୋକାନୀ ବା ବିତରକଙ୍କ ସନ୍ଧାନ କରିବେ ଏବଂ ସ୍କୁଲ ପରିଚାଳନା କମିଟି ଅଧିବେଶନରେ ପ୍ରୋକ୍ତ ଦୋକାନୀ ବିତରକଙ୍କ ନାମ ପ୍ରସ୍ତାବ ଦେବେ ଓ ସଦସ୍ୟଙ୍କ ଅନୁମୋଦନ କ୍ରମେ ସଠିକ୍ ମୂଲ୍ୟରେ ଉପଯୁକ୍ତ ଗୁଣବତ୍ତା ବିଶିଷ୍ଟ ପୋଷାକ ଜୋତା ଦୋକାନୀ ବିତରକଙ୍କୁ ଜୋତା ଯୋଗାଇ ଦେବା ପାଇଁ ଚୁକ୍ତି କରି ଆଦେଶ ଦିଆଯିବ। ଇଏ ଥିଲା ଆମର 15,000ରୁ କମ୍। ଆଉ ଯଦି 15,000ରୁ ଅଧିକ ମୂଲ୍ୟରେ ଯଦି ଆମେ ପୋଷାକ ଜୋତା ଆମେ ଯଦି କିଣୁଛନ୍ତି, ତାହେଲେ ଆମକୁ ତିନୋଟି କୋଟେସନ୍ GST ସେବା ଦ୍ରବ୍ୟ ସେବା ପଞ୍ଜୀକୃତ ଦୋକାନରୁ ଆମକୁ ତିନୋଟି କୋଟେସନ୍ ସଂଗ୍ରହ କରିବାକୁ ପଡ଼ିବ। ସେଇ କୋଟେସନ୍ ଗୁଡ଼ିକ ସ୍କୁଲ ପରିଚାଳନା କମିଟିର ଅଧିବେଶନରେ ସେ ଯାଞ୍ଚ କରାଯିବ। ସବୁଠୁ କମ୍ ମୂଲ୍ୟର କୋଟେସନ୍ରୁ ବୈଠକରେ ଅନୁମୋଦନ କରାଯିବ ଆଉ ତା ସହିତ ସେହି ସଂସ୍ଥା ସହିତ ପୋଷାକ ଜୋତା ବିତରଣ ପାଇଁ ଚୁକ୍ତି କରାଯିବ। ଆଉ ବଳକା ଗାଇଡ଼ଲାଇନ୍ ଯେମିତି ଆମର ସବୁ ରହିଛି, ସେଇଭଳି ଭାବରେ। ତ ଏ ଥିଲା 2023-24 ଶିକ୍ଷାବର୍ଷ ପାଇଁ ପୋଷାକ ସମ୍ବନ୍ଧିତ ଗାଇଡ଼ଲାଇନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବେ ଓ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ରହିଲି, ଧନ୍ୟବାଦ।